ଫୋନୀର ତାଣ୍ଡବ ପରେ ସବୁଜିମା ହଜିଯାଇଛି। ସବୁଜ ବନାନୀ ଏବଂ ଶାନ୍ତ ପରିବେଶ ପାଇଁ ପରିଚିତ ଜୟଦେବ ପୀଠରେ ନାହିଁ ନଥିବା କ୍ଷତି ହୋଇଛି। ପୀଠରେ ଥିବା ଗଛଗୁଡ଼ିକ ଭାଙ୍ଗିଯାଇଛି। ବାତ୍ୟା ପରେ କେମିତି ରହିଛି ଜୟଦେବ ପୀଠର ଅବସ୍ଥା, ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି।
ଜୟଦେବ ପୀଠ କେନ୍ଦୁବିଲ, ଇଏ ହେଉଛି ବାଲିଅନ୍ତା ବ୍ଲକ ଜୟଦେବ ପୀଠ। କେନ୍ଦୁବିଲ ଗ୍ରାମରେ ଥିବା ଜୟଦେବ ପୀଠ, ବିଶ୍ୱକବି ଜୟଦେବଙ୍କର ପୀଠ ହେଉଛି ଏଇଠି। ଏଠି ଏକ ସୁନ୍ଦର ପରିବେଶ ରହିଥିଲା ଆଗରୁ, ଯାହା ରହିଥିଲା ସୁନ୍ଦର ପରିବେଶ, ସବୁଜ ସୁନ୍ଦର ପରିବେଶ ଥିଲା। ହଜାର ହଜାର ପର୍ଯ୍ୟଟକ ଏଠିକି ଆସନ୍ତି। ମହାବାତ୍ୟା ଫୋନୀ ଅନେକ କ୍ଷୟକ୍ଷତି ଘଟାଇଛି। ଜୟଦେବ ପୀଠର କ'ଣ ସ୍ଥିତି ଅଛି ସେ ବିଷୟରେ ଆମେ ଜାଣିବା ପାଇଁ ଆମେ ବର୍ତ୍ତମାନ ଏଠି ଆସି ପହଞ୍ଚିଛୁ ଜୟଦେବ ପୀଠରେ। ପ୍ରକୃତି ତାର ତାଣ୍ଡବ ଦେଖାଇ ଦେଇଛି। ଇଏ ହେଉଛି ଜୟଦେବ ପୀଠ। ଦେଖୁଥିବେ କେଉଁଭଳି ଭାବେ ଗଛ ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ଆଉ ଏଠି ଯାହା ପରିବେଶ ଥିଲା, ସୁନ୍ଦର ପରିବେଶ ଥିଲା, ସୁନ୍ଦର ସବୁଜ ବନାନୀ ଥିଲା, ସେସବୁ ବର୍ତ୍ତମାନ ପୁରା ନଷ୍ଟ ହୋଇଯାଇଛି। ପର୍ଯ୍ୟଟକମାନେ ଯେଉଁମାନେ ଆସୁଥିଲେ ଏବେ କେହି ଆସୁନାହାନ୍ତି। ପୁରା ଛିନଛତ୍ର ହେଇଯାଇଛି ଏହି ଜୟଦେବ ପୀଠଟି। ଏଠି ଅଛନ୍ତି ଯିଏ ପୂଜକ ଯିଏ ଅଛନ୍ତି, ସିଏ ଅଛନ୍ତି ଆମ ସହ, ତାଙ୍କ ସହ କିଛି ଆଲୋଚନା କରିବା ତାଙ୍କ ସହ। କ'ଣ ଆଜ୍ଞା କହିବେ, ଏତେ ପବନରେ ଭାଙ୍ଗି ରୁଜି ଯାଇଛି?
ସବୁ ଆଜ୍ଞା ଭାଙ୍ଗି ରୁଜି ଯାଇଛି। କୌଣସି ପିଲା, କଲେଜ ପିଲା ଏଠି ବହୁତ ଆସନ୍ତି, ଏଠି ଗୋଟେ ପିଲା ଷ୍ଟୁଡେଣ୍ଟ ବି ଆସୁନାହାନ୍ତି। ସବୁ ଭାଙ୍ଗି ରୁଜି ଯାଇଛି। ଆମର ମହାରାଜା ଭଳିଆ ଏରିଆ ପୁରା ଖତ ପାଲଟି ଯାଇଛି। ବର୍ତ୍ତମାନ ଆମକୁ ବହୁତ ସେଥିପାଇଁ ଭାରି ବହୁତ ପର୍ଯ୍ୟଟକ ଆସୁଥିଲେ ଏଠିକି ଆଜ୍ଞା, ବହୁତ ଗାଡ଼ି ଘୋଡ଼ା ଲାଗିଥିଲା।
ଆଗରୁ କେତେ ପର୍ଯ୍ୟଟକ ଆସୁଥିଲେ?
ଏବେ କିଛି ନାହିଁ ଆଜ୍ଞା। ସବୁ ଯିଏ ଆସୁଛନ୍ତି ନଉଟିକି ଗେଟ୍ ବାହାରୁ ପଳାଉଛନ୍ତି। ଦେଖୁଛନ୍ତି ତ ଭଙ୍ଗା ସେଠି କେଉଁଠି ବସିବ, ଗଛର ତ ବୃକ୍ଷ କିଛି ନାହିଁ। ଆଉ ଦେଖିଛନ୍ତି ପଳାଉଛନ୍ତି ଫେରିକି।
ରାଜଧାନୀଠୁ ଟିକିଏ ଦୂର, ରାଜଧାନୀ ଉପକଣ୍ଠର ଇଏ ହେଉଛି ଗୋଟେ ପାର୍କ ଭଳିଆ ହେଇଥିଲା, ଅଧିକା ଲୋକ ଆସୁଥିଲେ।
ଆଜ୍ଞା। ହଁ, କେହି ଆସୁନାହାନ୍ତି ଆଜ୍ଞା।
ଏବେ ସେମାନେ ଆସୁନାହାନ୍ତି କିଛି।
ଯିଏ ଆସୁଛନ୍ତି ସବୁ ନଉଟିକି ପଳାଉଛନ୍ତି।
କେତେ ଦିନ ଲାଗିବ ପୁଣି ଠିକ୍ ହେବାକୁ? କେତେ ଦିନ ଲାଗିବ?
ଇଏ ଯାହା ବି ହେଲେ ଗୋଟେ ବର୍ଷ ପରେ ଲାଗିଯିବ ଆଜ୍ଞା। ସବୁ କାମ ଠିକ୍ ହେବା ଯେ ଗୋଟେ ବର୍ଷ ପରେ ଲାଗିଯିବ ଆଜ୍ଞା।
ଯେତିକି ଗଛ ଭାଙ୍ଗି ରୁଜି ଯାଇଛି ତାକୁ ସଜାଡ଼ିବା ପାଇଁ ବର୍ଷେ ଲାଗିବ। ଖାଲି ବାଟ ଖୋଲିବା ପାଇଁ ବୋଧହୁଏ ବର୍ଷେ ଲାଗିଯିବ, କାହିଁକିନା ବାଟ କୌଣସି ବାଟ ବି ନାହିଁ, ସବୁ ଗଛ ପଡ଼ିକି ରହିଛି, ସାରା ବାଟ ସାରା ପଡ଼ିକି ରହିଛି। ତା ଭିତରକୁ ପଶିବା ମଧ୍ୟ କଷ୍ଟସାଧ୍ୟ। ଆମେ ଦେଖିବା ଆଗକୁ କ'ଣ ଅଛି, ଭିତରେ ପରିସ୍ଥିତି କ'ଣ ଅଛି ଦେଖିବା। ଭିତର ଦୃଶ୍ୟ କିଛି ଏଇଭଳି ଅଛି। ଯେଉଁଠି ରୋଷେଇ କରିବା ପାଇଁ ସେଟ୍ କରାଯାଇଥିଲା, ସେଠି ଗଛ ବର୍ତ୍ତମାନ ଭାଙ୍ଗିକି ପୁରା ପଡ଼ିଛି, ସେଠିକି ଯିବା ମଧ୍ୟ ଅସମ୍ଭବ। ଏପଟେ ଯେଉଁ ବାଟେ ଗଛ ଗୁଡ଼ାକ ଥିଲା, ସବୁଜ ଗଛ ସବୁ ଥିଲା, ସବୁ ଭାଙ୍ଗି ରୁଜି ଯାଇଛି, ମାଟିରେ ମିଶି ଯାଇଛି। ଗୋଟେ ବାଟ ମଧ୍ୟ ଯିବାକୁ ବୋଧେ କଷ୍ଟସାଧ୍ୟ ହେବ, କାହିଁକିନା ବାଟ ବନ୍ଦ ହେଇଛି, ବାଟ ସାରା ଗଛ ପଡ଼ିଛି, ତା ଭିତରକୁ ନଇଁକି ଯିବାକୁ ପଡ଼ିବ। ଆଗରୁ ଯେତେ ଲୋକ ଆସୁଥିଲେ ଏଠି, ମାନେ ସୁନ୍ଦର ପରିବେଶ ଥିଲା, ରାଜଧାନୀ ଉପକଣ୍ଠ 1 କିଲୋମିଟର ଦୂରରୁ ଏଠି ଲୋକମାନେ ୟାକୁ ପସନ୍ଦ କରୁଥିଲେ, କାହିଁକିନା ଶାନ୍ତ ସରଳ ସ୍ଥାନଟି ଅଛି। ଶାନ୍ତ ଯେହେତୁ ଥିଲା, ଲୋକଙ୍କର ଟିକେ ପସନ୍ଦ ହେଉଥିଲା। ଏଠି ଆସି ବସୁଥିଲେ, ଘଣ୍ଟା ଘଣ୍ଟା ଧରି ବସି କିଛି ସମୟ ବିତାଉଥିଲେ, ବ୍ୟସ୍ତବହୁଳ ଜୀବନ ମଧ୍ୟରୁ ସମୟ କିଛି ବିତାଉଥିଲେ। ଦେଖୁଥିବେ ବାଟ ଟୋଟାଲ ନାହିଁ, ବନ୍ଦ ହେଇଯାଇଛି ପୁରା ବାଟ, କାହିଁକିନା ଭିତରକୁ ଯାଇ ଯିବା ମଧ୍ୟ ଗୋଟେ ପ୍ରକାର ଅସମ୍ଭବ ହେଉଛି। ଛୋଟ ବାଟଟେ ଅଛି, ଏପଟେ ନଈକି ଯିବାକୁ ପଡ଼ିବ। ଗଛ ସବୁ ପଡ଼ିଛି, ନଈକି ହିଁ ଯାଇପାରିବେ ଭିତରକୁ, କାହିଁକିନା ଠିଆ ହେଇକି ଯାଇପାରିବେ ନାହିଁ। ବାଟ ଟୋଟାଲ କିଛି ନାହିଁ। ଦେଖିବେ ଗଛ ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଯାଇଛି, ସମ୍ପୂର୍ଣ୍ଣ କୌଣସି ଗୋଟିଏ ଗଛ ବି ଭଲ ନାହିଁ। ଗଛ ସବୁ ଭାଙ୍ଗିକି ତଳେ ପଡ଼ିଛି, ଶୁଖିଲା ପତ୍ରରେ ମରୁଭୂମି ଭଳି ବି ଗୋଟେ ପ୍ରକାର ଦେଖାଯାଉଛି। ପୁରା ଯେପରି ପୁରା ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି ଫୋନୀ, ପୁରା ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି। ଭିତରର ଦୃଶ୍ୟ କିଛି ଏହିଭଳି ଅଛି, ସମ୍ପୂର୍ଣ୍ଣ ଗଛ ଭାଙ୍ଗି ଯାଇଛି। ଆପଣ ଦେଖୁଥିବେ କେଉଁଭଳି ଭାବେ ପଡ଼ିଛି। ଏ ଭିତରକୁ ହଜାର ହଜାର ପର୍ଯ୍ୟଟକ ଦିନେ ଆସୁଥିଲେ। ଏ ହେଉଛି ଜୟଦେବଙ୍କର ପୀଠ, ବିଶ୍ୱକବି ଜୟଦେବ, ଯାହା ସାରା ବିଶ୍ୱରେ ପ୍ରସିଦ୍ଧ। ଏଇଟା ସୁନ୍ଦର ପରିବେଶ ଥିଲା, ଗୋଟେ ସୁନ୍ଦର ପରିବେଶ ଭିତରେ ଲୋକମାନେ ୟାକୁ ପସନ୍ଦ କରୁଥିଲେ। ବହୁତ ଲୋକ ଆସି ଏଠି ଭୋଜିଭାତ ମଧ୍ୟ କରୁଥିଲେ। ସାରା ବିଶ୍ୱରେ ପରିଚିତ ହେଉଛନ୍ତି ଜୟଦେବ, ହେଉଛନ୍ତି ସାରା ବିଶ୍ୱରେ ପରିଚିତ, ବିଶ୍ୱକବି ଭାବେ ପରିଚିତ। ଦେଖନ୍ତୁ, ଏଇ ଗୋଟେ ସେଡ୍ ଭିତରେ ଆମେ ଯାଉଛୁ। ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇ ଏକୁ ସୌନ୍ଦର୍ଯ୍ୟକରଣ କରାଯାଇଥିଲା। ମଝିରେ ଅବଶ୍ୟ କିଛି ଦିନ ଅବ୍ୟବସ୍ଥା ଭିତରେ ପଡ଼ିକି ରହିଥିଲା, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଉନ୍ନତ କରାଯାଇଥିଲା, ସ୍ଥାନକୁ ଉନ୍ନତ କରାଯାଇଥିଲା, ପର୍ଯ୍ୟଟକମାନେ ମଧ୍ୟ ଆସୁଥିଲେ। କିନ୍ତୁ ବାତ୍ୟା ପରେ ଯାହା ଅବସ୍ଥା ଅଛି, କେବେ ଏ ସ୍ଥାନର ସ୍ଥିତି ସୁଧୁରିବ ତାକୁ ମଧ୍ୟ ଗୋଟେ ସନ୍ଦେହ ଘେରରେ ରହୁଛି, କାହିଁକିନା ଯେଉଁଭଳି ଅବସ୍ଥା ହେଇଛି ଏଠାର, ଆପଣ ଦେଖୁଥିବେ କେତେ ଗଛ ଭାଙ୍ଗିକି ପଡ଼ିଛି। ଆଉ ଗଛ ହେବା ପାଇଁ ସମୟ ଲାଗିବ, କାହିଁକିନା କୌଣସି ଘର ହେଇନି କି ଦ୍ୱାର ହେଇନି, ତାକୁ ସାଙ୍ଗେ ସାଙ୍ଗେ ତିଆରି କରିଦେଇ ପାରିବା ଆମେ, କିନ୍ତୁ ଗଛ ପ୍ରକୃତିର ଗଛକୁ ଉଠିବା ପାଇଁ, ସେମାନେ ଗଛ ବଢ଼ିବା ପାଇଁ ସମୟ ଲାଗିବ। ଏଠି ଦିନେ ଖରା ପଡ଼ୁନଥିଲା ତଳକୁ, ଗଛ ଭିତରେ ସମ୍ପୂର୍ଣ୍ଣ ଅଞ୍ଚଳଟି ପୁରା ଫୁଲ୍ ହେଇକି ରହିଥିଲା। ଲୋକମାନେ ବହୁତ ପସନ୍ଦ କରୁଥିଲେ ଏଇ ସ୍ଥାନକୁ, ପସନ୍ଦ କରୁଛି କଲେଜ ପିଲା ହୁଅନ୍ତୁ କି ବୃଦ୍ଧ ହୁଅନ୍ତୁ, ସେମାନେ ସମସ୍ତେ ଆସି ଏଠି ବସୁଥିଲେ। ବ୍ୟସ୍ତବହୁଳ ଜୀବନ ଭିତରୁ ଏଠି କିଛି କଥାବାର୍ତ୍ତା କରି କିଛି ସମୟ ଅତିବାହିତ କରୁଥିଲେ। ଜୟଦେବ ପୀଠରେ କିଛିଟି ସେଡ୍ କରାଯାଇଥିଲା, କାହିଁକିନା ଲୋକମାନେ ପର୍ଯ୍ୟଟକ ଆସିଲେ ସେଠି ବସିକି କିଛି କଥାବାର୍ତ୍ତା କରିବେ। ଏଇ ଯେଉଁ ସେଡ୍ଟା ଦେଖୁଛନ୍ତି, ଏଠି ଆମେ ଯେତେ ଥର ଆସିଛୁ ଆଗରୁ, ଜୟଦେବକୁ ଯେତେ ଥର ଆସିଛୁ, ଏଠି କେହି ନା କେହି ବସିକି କଥାବାର୍ତ୍ତା ହେଉଥିବେ। କିନ୍ତୁ ଆଜି ଦେଖନ୍ତୁ, ଗୋଟେ ଗଛ ପଡ଼ିକି ବାଟ ବନ୍ଦ, ତା ଭିତରେ କେହି ଲୋକ ନାହାନ୍ତି। ଲୋକ ନାହାନ୍ତି, ଲୋକ ତ ଯାଇପାରିବେନି ସେଠିକି। ସେଥିପାଇଁ ସବୁ ଏଠି ପୁରା ନଷ୍ଟ ହେଇଯାଇଛି, ସବୁ ଅଞ୍ଚଳ ନଷ୍ଟ ହେଇଯାଇଛି, ଗଛ ପତ୍ର ପଡ଼ି ସବୁ ଭାଙ୍ଗି ରୁଜି ଯାଇଛି। ପର୍ଯ୍ୟଟନ ବିଭାଗର କିଛି ଅଧିକାରୀ ଆସିକି ଏ ସ୍ଥିତିକି ଦେଖିକି ଯାଇଛନ୍ତି। ଆଗକୁ କ'ଣ କରିବେ ଜଣାପଡ଼ିବ, କାହିଁକିନା ବହୁତ ଦିନ ଲାଗିବ ସଫାସଫି କରିବାକୁ, ଗଛ ଲଗାଇବା। ଆମ ସହିତ ଦୁଇ ଜଣ ଅଛନ୍ତି ସ୍ଥାନୀୟ ବାସିନ୍ଦା, ତାଙ୍କୁ ବୁଝିବା କେତେ ଲୋକ ଆସୁଥିଲେ, କ'ଣ ସବୁ ହେଉଥିଲା ଏଠି, ଏବେ କ'ଣ ସ୍ଥିତି ଅଛି, କ'ଣ କହିବେ ଆଜ୍ଞା?
ଏଇ ଲୋକ ଆସିକି ବି ଫେରିକି ଆସୁଛନ୍ତି। ପ୍ରଶାସନ ବି ଏପର୍ଯ୍ୟନ୍ତ କିଛି କାମ ବି ଏବେ ଦାୟିତ୍ୱ ବି ଲୋକ ଲଗେଇକି ବି କାମ କରିବା ପାଇଁ ବି କରୁନାହାନ୍ତି। ଆଉ ଏମିତି ଲୋକ ବି ଫେରିକି ଆସିକି ଯାଉ।
କେତେ ଆସୁଥିଲେ ଲୋକ ଆଗରୁ, କେତେ ଆସୁଥିଲେ?
ଲୋକ ଡେଲି 500 ଲୋକ, 500, 1000, ମାନେ ରବିବାର ସୋମବାର ଧର ସବୁ ବାରେ ବି ଲୋକ ବି ଆସୁଥିଲେ, ଫେରିକି ବି ଏବେ ଯାଉଛନ୍ତି, ରେଗୁଲାର ଡେଲି ବି ଫେରି ଯାଉଛନ୍ତି।
ଭୋଜି ଭାତ ବି କରୁଥିଲେ,
ଭୋଜି ଭାତ ରୋଷେଇ ସବୁ ବି ସବୁ ପ୍ରକାର ଚାଲୁଥିଲା। ପ୍ରଶାସନ ଏପର୍ଯ୍ୟନ୍ତ ବି ଦାୟିତ୍ୱ କିଛି ନେଉନାହାନ୍ତି।
ଆଉ କି ଲୋକ ଆସିବା ଅବସ୍ଥାରେ ନାହିଁ।
ଅବସ୍ଥାରେ ତ ଲୋକ ତ ଦେଖୁଛନ୍ତି, ପଶି ପାରୁନାହାନ୍ତି ଆଉ ଗଛ ତ ଯେଉଁଠି।
ପର୍ଯ୍ୟଟକମାନେ ଆସୁଛନ୍ତି କିନ୍ତୁ ଫେରିକି ଯାଉଛନ୍ତି।
ଆଉ କ'ଣ ଆଜ୍ଞା, ଆମେ ତ ଭାରି ବିପଦରେ ରହିଲୁ ଆଜ୍ଞା। କେହି ଟିକେ ଆସୁନାହାନ୍ତି କି ଏପଟେ ଦେଖିବାକୁ ଆସୁନାହାନ୍ତି। ଜୟଦେବ ଭିତରେ ପଶିବା ସରିକି ଆମକୁ 3 ଦିନ ଲାଗିଲା। ତାପରେ ଏମିତି ସବୁ ଆସନ୍ତୁ, ଦେଖିବେ ସବୁ ବିଭିନ୍ନ ପ୍ରକାର କେମିତି ରହିଛି ଗଛ ବୃକ୍ଷ ଟିକେ ଦେଖିବେ। ତାପରେ ଘର ଦ୍ୱାର ତ ସବୁ ଆଜ୍ଞା ଚାଲିଗଲା। କେଉଁଠି ସେ ଇନ୍ଦିରା ଆବାସ ବଖରାଏ ବଖରାଏ ମିଳିଥିଲା, ସେଇ ଘରେ ଯାଇ ହେଇକି ଫଟେଇ ଫାଟେଇ ଯାହା ଦେଲା, ଆଜବେଷ୍ଟ ସବୁ ଉଡ଼େଇ ଆଡ଼େଇ ନେଇ ଚାଲିଗଲା। କି ହଇରାଣ, ପାଣି ଟୋପେ ପାଇଲୁ ନାହିଁ କି ଆଜି ଜରି ଖଣ୍ଡେ ପାଇଲୁ ନାହିଁ। ଆଉ ଏମିତି ଅବସ୍ଥାରେ ଆମେ ବର୍ତ୍ତମାନ।
ଆପଣ କ'ଣ କହିବେ? ଆପଣ କୁହନ୍ତୁ, କ'ଣ କହିବେ?
ଆଜ୍ଞା, ଏଠି ତ 2 ତାରିଖରେ ବାତ୍ୟା ହେଇକିରି ଇଏ କରିକି ଭଙ୍ଗା ମୂର୍ତ୍ତି ହେଇଯାଇଛି। ମୂର୍ତ୍ତି ଫୂର୍ତ୍ତି ହେରିକା ସବୁ ତା ଉପରେ ମୂର୍ତ୍ତି ହେରିକା ପଡ଼ିଛି। ଏମିତି ଅବହେଳା ହେଇକିରି ପଡ଼ିଛି। ତାକୁ କାମ କରାଯାଇନି, କରାଯିବ। ଆସିନାହାନ୍ତି, ଇଏ କରିକିରି ତାକୁ ବିଚାର କରିକି କରାଯିବ।
ଆସିଥିଲେ ଅଫିସର କିଏ ଆସିଥିଲେ?
ଅଫିସରମାନେ ଆସିନାହାନ୍ତି।
କେତେ ଦିନ ଲାଗିବ ସଫାସଫି କରିବା ପାଇଁ? କେତେ ଦିନ?
ସାର୍, ଇଏ ତ ଫରେଷ୍ଟ ବାଲାକୁ ମେଣ୍ଟେନାନ୍ସ କରି ନେଉଛି, ତାକୁ କଲଚର ନେଉଛି, ମ୍ୟୁଜିୟମଟା କଲଚର ଦାୟିତ୍ୱରେ ଅଛି, ଏ ଫରେଷ୍ଟର ଦାୟିତ୍ୱରେ ଅଛି। ଏମିତି ହେଇକି ଅଛି। କିଛି ଜୟଦେବଙ୍କର କାଲି ଅକ୍ଷୟ ତୃତୀୟା ଥିଲା, କିଛି ପ୍ରୋଗ୍ରାମ ବି କିଛି ପତ୍ର କିଛି ନାହିଁ, ସବୁ ବନ୍ଦ ବାନ୍ଦ କରି ଏମିତି ଚାଲିଛି ଆଜ୍ଞା। ସବୁ ଏମିତି ଅବହେଳା ଚାଲିଛି ଆଉ।
ଦେଖୁଥିଲେ ପ୍ରକୃତିର ତାଣ୍ଡବରେ କେଉଁଭଳି ଭାବେ ଜୟଦେବର ସ୍ଥିତି ହେଇଛି, କେଉଁଭଳି ଭାବେ ଗଛପତ୍ର ସବୁ ଭାଙ୍ଗି ରୁଜି ଯାଇଛି, ପୁରା ସମ୍ପୂର୍ଣ୍ଣ ଅଞ୍ଚଳଟି ନଷ୍ଟ ହେଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ହଜାର ହଜାର ପର୍ଯ୍ୟଟକ ଯେଉଁମାନେ ଆସୁଥିଲେ ଏବେ କେହି ବି ଆସୁନାହାନ୍ତି କି ଆସିପାରିବେ ନାହିଁ। କେତେ ଦିନ ଲାଗିବ ଏ ସ୍ଥିତି ସମ୍ଭାଳିବାକୁ, ସଜାଡ଼ିବାକୁ, ତାହାକୁ ହିଁ ଅପେକ୍ଷା ରହିଲା। ବାଲିପାଟଣାରୁ ସଞ୍ଜୀବ ଦାସ, ନ୍ୟୁଜ୍ 7।